ରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁଙ୍କ ଜିତିବା ଉଦ୍ଦେଶ୍ୟରେ ଓଡ଼ିଶାର ବିଜେପି ବିଧାୟକମାନେ ଶ୍ରୀମନ୍ଦିର ସମ୍ମୁଖ ସିଂହଦ୍ୱାରରେ ସମୂହ ଦୀପଦାନ କରିଛନ୍ତି। ପୁରୀ ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଏହି ଦୀପଦାନ କରାଯାଇଥିଲା। ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ସମେତ ଅନ୍ୟ ବିଧାୟକମାନେ ଉପସ୍ଥିତ ରହିଥିଲେ। ପୁରୀ ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚାର ସଭାପତି ଜ୍ୟୋତି ମହାପାତ୍ର, ପୂର୍ବତନ ଜିଲ୍ଲା ସଭାପତି ପ୍ରଭଞ୍ଜନ ମହାପାତ୍ର, ଜିଲ୍ଲା ସଭାପତି ଆଶ୍ରିତ ପଟ୍ଟନାୟକ, ସୌମ୍ୟା ମିଶ୍ର, ଯୁବନେତା ଜୟନ୍ତ ଦାସ, ରବି ଦାସ ପ୍ରମୁଖ ଦୀପଦାନ କରିଥିଲେ। ଇନଷ୍ଟାଗ୍ରାମରେ ଯୁବତୀଙ୍କ ଫେକ୍ ଆଇଡି କରି ସେକ୍ସ ଚାଟିଂ କରିବା ସହ ଅଶ୍ଳୀଳ ଫଟୋ ଭାଇରାଲ କରିବା ଅଭିଯୋଗରେ ରସିକ ରୋଷେୟା ଗିରଫ ଓ କୋର୍ଟ ଚାଲାଣ। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲା ବଞ୍ଚଡ଼ା ଜନ୍ତୁଆଳି ଗାଁର ରମାକାନ୍ତ ବେହେରାଙ୍କ ପୁଅ ସୁଶାନ୍ତ ବେହେରା ହାଇଦ୍ରାବାଦରେ ହୋଟେଲରେ ରୋଷେୟା ଭାବେ କାମ କରେ। ଫୁର୍ସତ ସମୟରେ ଇନଷ୍ଟାଗ୍ରାମରେ ଯୁବତୀଙ୍କ ନାଁରେ ଫେକ୍ ଆକାଉଣ୍ଟ ଖୋଲି ବନ୍ଧୁତା କରିବା ପରେ ସେମାନଙ୍କୁ ବ୍ଲାକମେଲ୍ କରିବା ସହ ଅଶ୍ଳୀଳ ଚାଟିଂ କରେ। ନମ୍ବର ପାଇବା ପରେ ଭିଡିଓ କଲ୍ କରି ପ୍ରାଇଭେଟ୍ ପାର୍ଟ ଦେଖାଇବାକୁ ବାଧ୍ୟ କରେ। ଏପରିକି ଭିଡିଓ କଲ୍ ସମୟରେ ନଗ୍ନ ଫଟୋ ରଖି ବ୍ଲାକମେଲ୍ ମଧ୍ୟ କରେ। ଏହି ଯୁବକ ଜଣକ ପ୍ରାୟ 15ରୁ ଅଧିକ ଯୁବତୀଙ୍କ ଫେକ୍ ଆଇଡି ଖୋଲି ସେମାନଙ୍କ ସହ ଅଶ୍ଳୀଳ କଥାବାର୍ତ୍ତା କରି ମଜା ଉଠାଉଥିଲା। ଫଳରେ ଯୁବତୀମାନେ ଭୟଭୀତ ହୋଇ ତା କଥା ମାନୁଥିଲେ। ମାତ୍ର ଏନେଇ ବରୀ ରାମଚନ୍ଦ୍ରପୁର ଥାନା ବାଇଁସରିଆ ଗ୍ରାମର ଜଣେ ଯୁବତୀ ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ଯୁବକଙ୍କୁ ଭୁବନେଶ୍ୱରରୁ ଗିରଫ କରିଛି। ଲୋକଲଜ୍ଜା ପାଇଁ ପୋଲିସ ଅଭିଯୋଗକାରିଣୀ ଯୁବତୀଙ୍କ ନାମ ଗୋପନ ରଖିଛି। ଗିରଫ ଯୁବକଙ୍କ ମୋବାଇଲ ଜବତ କରିଥିବା ବେଳେ ସେଥିରେ ଅନେକ ଯୁବତୀଙ୍କ ନମ୍ବର ରହିଥିବା ବେଳେ ଅଶ୍ଳୀଳ କଥାବାର୍ତ୍ତାର ରେକର୍ଡିଂ ରହିଛି ବୋଲି ପୋଲିସ ସୂଚନା ଦେଇଛି। ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ବ୍ଲକ ଷଡ଼ଙ୍ଗୀ ରେଞ୍ଜର ଅଧୀନ ଇଲେଇଜଙ୍ଗ ମୁଗୁପଦା ଗ୍ରାମରେ ଦନ୍ତା ହାତୀ ଉପଦ୍ରବ ଯୋଗୁଁ ଗ୍ରାମବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଦନ୍ତା ହାତୀଟି ତଳି ବିଲରେ ପଶି ମୁଗୁପଦ ଗ୍ରାମର କୈଳାସ ରାଉତଙ୍କ 3 ଏକର ଜମି ପାଇଁ ପଡ଼ିଥିବା ତଳି ଓ ସେହି ଗ୍ରାମର ଅନ୍ୟ ଚାଷୀମାନଙ୍କ ତଳି ଘେର ମାଡ଼ି ଦଳି ନଷ୍ଟ କରିଦେଇଛି। ଘଟଣାକୁ ଅନେକ ସମୟ ବିତିଯାଇଥିଲେ ମଧ୍ୟ ଘଟଣାସ୍ଥଳକୁ ବନ ବିଭାଗ ଅଧିକାରୀ, କୃଷି ବିଭାଗ ଅଧିକାରୀ ବା କୌଣସି ପ୍ରଶାସନିକ ଅଧିକାରୀ ଯାଇନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକମାନେ। ବାରମ୍ବାର ଏହି ଅଞ୍ଚଳରେ ଦନ୍ତା ହାତୀର ଉତ୍ପାତରେ ନାକେଦମ ହେଲେଣି ଅଞ୍ଚଳବାସୀ। କିନ୍ତୁ ବନ ବିଭାଗ ହାତୀ ସ୍କ୍ୱାଡ୍ରେ ପେଟ୍ରୋଲିଂ କରୁଛନ୍ତି। ରାସ୍ତା ଉପରେ ଏହିପରି ଖାମଖିଆଲି ମନୋଭାବ ଯୋଗୁଁ ଗରିବ ଚାଷୀ ମୁଣ୍ଡରେ ହାତ ଥୋଇ କାନ୍ଦୁଛି। ତେଣୁ ତୁରନ୍ତ ବନ ବିଭାଗ ପକ୍ଷରୁ ହାତୀକୁ ଘଉଡ଼ାଇବା ସହ କ୍ଷୟକ୍ଷତିର ତଦନ୍ତ କରି ଚାଷୀମାନଙ୍କୁ ସହାୟତା ଯୋଗାଇ ଦେବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି। ଭାରତୀୟ ଆଇନ ବ୍ୟବସ୍ଥା, ଭାରତୀୟ ସମ୍ବିଧାନ ସ୍ପଷ୍ଟ ଭାବେ ଉଲ୍ଲେଖ ଅଛି ଯେ 100 ଦୋଷୀ ବରଂ ଖସିଯାଆନ୍ତୁ, କିନ୍ତୁ ଜଣେ ନିର୍ଦ୍ଦୋଷ ଦଣ୍ଡ ନ ପାଉ। ହେଲେ କାର୍ତ୍ତିକ ଜେନାଙ୍କୁ କାହିଁକି ପୋଲିସ ଘରେ ପଶି ଉଠାଇ ଆଣିଲା? ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବନ୍ତ ଥାନା ଅଧୀନସ୍ଥ ପ୍ରଧାନପଡ଼ା ଗ୍ରାମରେ। ସୂଚନାରୁ ପ୍ରକାଶ ଯେ 74 ବର୍ଷୀୟ କାର୍ତ୍ତିକ ଚନ୍ଦ୍ର ଜେନା, ପିତା ସ୍ୱର୍ଗତ ଅଇଁଠି ଜେନା, ଶ୍ରୀଯୁକ୍ତ ଜେନା ଜଣେ ଭିନ୍ନକ୍ଷମ ହୋଇଥିବା ବେଳେ ଜଣେ ଯାତ୍ରା କଳାକାର ବିନା ଦୋଷରେ ବନ୍ତ ପୋଲିସ ଅନ୍ୟ ଜଣଙ୍କ ଠିକଣା କାଟି ତାଙ୍କ ଘରୁ ଜୋର ଜବରଦସ୍ତ ପଶି ନାନାଦି ଭାଷାରେ ଗାଳିଗୁଲଜ କରି ଉଠାଇ ଆଣିଥିଲା। ୱାରେଣ୍ଟ କପିରେ ଦସ୍ତଖତ କରିଥିବା ବେଳେ ଜାଣିବାକୁ ପାଇଥିଲା ଉକ୍ତ ବ୍ୟକ୍ତି ଚାଇଁପୁର ଗ୍ରାମର କାର୍ତ୍ତିକ ଜେନା। ତେବେ ପୋଲିସର ଏଭଳି ଅମାନବୀୟ କାର୍ଯ୍ୟକୁ ନେଇ ଶ୍ରୀଯୁକ୍ତ ଜେନା ଗଭୀର ଦୁଃଖ ପ୍ରକାଶ କରି ଏସ୍ପିଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ସେ କୌଣସି ନ୍ୟାୟ ପାଇନାହାନ୍ତି। ଆଗାମୀ 15 ଦିନ ମଧ୍ୟରେ ଯଦି ବନ୍ତ ଥାନାରେ ପୋଲିସ ବାବୁଙ୍କ ଉପରେ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ହୁଏ, ବନ୍ତ ଭିନ୍ନକ୍ଷମ ସୁରକ୍ଷା ମଞ୍ଚ ସହିତ ସେ ଏସ୍ପି କାର୍ଯ୍ୟାଳୟ ଆଗରେ ଧାରଣାରେ ବସିବେ ବୋଲି ପ୍ରକାଶ କରିଛନ୍ତି। ତେବେ ସରକାର ଏହା ଉପରେ କି ପଦକ୍ଷେପ ନେଉଛନ୍ତି ତାହା ଦେଖିବାକୁ ବାକି ରହିଲା। ରାଜ୍ୟର ଅନ୍ୟତମ ପ୍ରସିଦ୍ଧ ଶୈବକ୍ଷେତ୍ର ଆରଡ଼ି ପୀଠକୁ ବାବା ଆଖଣ୍ଡଳମଣିଙ୍କ ଦର୍ଶନ ପାଇଁ ରାଜ୍ୟ ଓ ରାଜ୍ୟ ବାହାରୁ ହଜାର ହଜାର ଭକ୍ତ ଓ ପର୍ଯ୍ୟଟକ ଆସିଥାନ୍ତି। ଏହି ପୀଠର ସ୍ୱଚ୍ଛତା ଆଣିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇବା ସହ ଶନିବାର ଜିଲ୍ଲାପାଳ ସିଦ୍ଧେଶ୍ୱର ବଳରାମ ବନ୍ଦରଙ୍କ ତତ୍ତ୍ୱାବଧାନରେ ଆମ ଆରଡ଼ି କେତେ ସୁନ୍ଦର, ରଖିବା ତାକୁ ସଫାସୁତର, ଏପରି ନାରାରେ ଆଗନ୍ତୁକ ଭକ୍ତଙ୍କ ସହ ସ୍ଥାନୀୟ ଲୋକଙ୍କୁ ସଚେତନତା କରାଯାଇଥିଲା। ଏହି ସ୍ୱଚ୍ଛତା ଅଭିଯାନରେ ଭଦ୍ରକ ଉପଜିଲ୍ଲାପାଳ ତଥା ମନ୍ଦିର ମ୍ୟାନେଜିଂ ଟ୍ରଷ୍ଟି ମନୋଜ ପାତ୍ର, ପ୍ରକଳ୍ପ ନିର୍ଦ୍ଦେଶକ ଇନ୍ଦ୍ରମଣି ନାୟକ, ଜିଲ୍ଲା ପରିମଳ ବିଭାଗୀୟ ଅଧିକାରୀ, ଚାନ୍ଦବାଲି ବିଡିଓ, ତହସିଲଦାରଙ୍କ ସହ ବାବାମଣି ଡିଗ୍ରୀ ମହାବିଦ୍ୟାଳୟର ଅଧ୍ୟକ୍ଷ ଓ ଅଧ୍ୟାପକ ଯୋଗ ଦେଇଥିଲେ। ଏଥିରେ ଜାତୀୟ ସେବା ଶିବିରର 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଯୋଗ ଦେଇଥିବା ବେଳେ ଆଖଣ୍ଡଳମଣି ନୋଡାଲ ଉଚ୍ଚ ବିଦ୍ୟାଳୟର ବହୁ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଯୋଗ ଦେଇଥିଲେ। ଏହି ସ୍ୱଚ୍ଛତା ଅଭିଯାନ ଆରଡ଼ି ପଞ୍ଚାୟତ କାର୍ଯ୍ୟାଳୟରୁ ବାହାରି ସମଗ୍ର ପୀଠ ପରିକ୍ରମା କରିବା ସହ ସମସ୍ତ ବର୍ଗର ଲୋକମାନଙ୍କୁ ସଚେତନତା କରାଯାଇଥିଲା। ପରେ ଛାତ୍ରଛାତ୍ରୀ ସ୍ୱେଚ୍ଛାସେବୀମାନଙ୍କ ଦ୍ୱାରା ସଫେଇ କରାଯାଇଥିଲା। ଆଗକୁ ଶ୍ରାବଣ ଯାତ୍ରା ଥିବାରୁ ପୀଠକୁ ଅଗଣିତ ବୋଲବମ୍ ଭକ୍ତଙ୍କ ସହ ଯାତ୍ରୀଙ୍କ ସମାଗମ ହେବ। ଏହାକୁ ଦୃଷ୍ଟିରେ ରଖି ପୀଠ ଯେପରି ସଫାସୁତୁରା ରହିବ, ସେଥିପାଇଁ ଅତ୍ୟାଧୁନିକ ବାୟୋ ଟଏଲେଟ୍ ସହ ସ୍ଥାୟୀ ଶୌଚାଳୟ ନିର୍ମାଣ କରାଯାଇଥିବା ଜିଲ୍ଲାପାଳ ଶ୍ରୀ ବନ୍ଦର କହିଛନ୍ତି।